ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ସ୍ମୃତି ଲଭ୍ ବ୍ଲଗ୍ସ ଚ୍ୟାନେଲରେ। ଏଠାରେ ଆପଣମାନେ ପାଇପାରିବେ ସବୁ ଧରଣର ବ୍ଲଗ୍, ଦୈନିକ ଜୀବନର ଛୋଟ ଛୋଟ ଅନୁଭବ, ଆକର୍ଷଣୀୟ ଯାତ୍ରାର କଥା, ସ୍ୱାଦିଷ୍ଟ ଖାଦ୍ୟର ସ୍ୱାଦ, ମଜାଦାର ଫନି ବ୍ଲଗ୍ ଏବଂ ବିଭିନ୍ନ ପ୍ରମୋସନ୍ ଓ ଏଣ୍ଟରଟେନମେଣ୍ଟ ଭିଡ଼ିଓ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ମୃତି, ଆପଣଙ୍କୁ ସ୍ୱାଗତ କରୁଛି ସ୍ମୃତି ଲଭ୍ ବ୍ଲଗ୍ସ ଚ୍ୟାନେଲକୁ। ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ପୁରୀର ବଡ଼ ଦାଣ୍ଡରେ। ଦେଖିପାରୁଥିବେ, ବର୍ତ୍ତମାନ ଟାଇମ୍ ହେଇଛି 4ଟା। ମୁଁ ଏଠାରେ 3ଟା ବେଳୁ ଆସିକି ପହଞ୍ଚିଥିଲି। ଦେଖିଲି ଗୋଟେ ମହାଦୀପ, ଯୋଉଟାକି କୋଉ ମହାଦୀପ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖୁଛି। ଆଜି ଯେହେତୁ ଏକାଦଶୀ, ବହୁତ ଭିଡ଼ ହୋଇଛନ୍ତି। ରାତି 3ଟାରେ ଜନସମୁଦ୍ର। ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା, ଏଠାରେ ଲୋକମାନଙ୍କର ମାହୋଲ କେମିତି ଅଛି ଦେଖିବା ଆଉ ଲୋକମାନଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା। ଆପଣମାନେ ବର୍ତ୍ତମାନ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏହା ହେଉଛି ପୁରୀ ମନ୍ଦିରର ବଡ଼ ଦାଣ୍ଡର ଦୃଶ୍ୟ। ଏଠାରେ ଯେଉଁ ଆପଣ ଦୃଶ୍ୟ ବର୍ତ୍ତମାନ ଦେଖୁଛନ୍ତି, ଏହା ହେଉଛି ପୁରୀର ରଥ ଚକ। ଦେଖିପାରୁଥିବେ, ପୁରୀର ରଥରେ ଯେଉଁ ଚକ ଅଛି ତାର ଦୃଶ୍ୟ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଉଛି। ଆଗକୁ ଦେଖିପାରୁଥିବେ, ବହୁତ ସାରା କାଠ ମଧ୍ୟ ଅଛି, ଯୋଉଠି ରଥ ତିଆରି ହେବ ସେ କାଠ ମଧ୍ୟ ଅଛି। ଦେଖନ୍ତୁ କେତେ କାଠ ହେଲାନି। ରଥ ଯାତ୍ରା ଆଉ ଅଳ୍ପ ଦିନ ରହିଲା। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ କେତେ କାଠ ଅଛି। ଦେଖନ୍ତୁ, ଏସବୁ ରଥ କାମ ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। ଆପଣମାନେ ଜାଣିଥିବେ, ଅକ୍ଷୟ ତୃତୀୟାରୁ ରଥ କାମ ଷ୍ଟାର୍ଟ ହୁଏ। ତ ବର୍ତ୍ତମାନ ଦେଖିପାରୁଥିବେ, ଏଠାରେ ସବୁ କାଠ ରଖାହେଇଛି। ବର୍ତ୍ତମାନ ଏଠାରେ ରଥ କାମ ଚାଲିଛି। 3ଟା ବାଜିବ।
A few moments later.
ବର୍ତ୍ତମାନ ବାଜିଛି, ଟାଇମ୍ ହେଉଛି 3ଟା 6। ଆମେ ବର୍ତ୍ତମାନ ଆସିଥିଲୁ ପୁରୀ ମନ୍ଦିରକୁ। ଦେଖିପାରୁଥିବେ ପୁରୀ ମନ୍ଦିରରେ କେତେ ଭିଡ଼ ଅଛି, ଶ୍ରଦ୍ଧାଳୁମାନେ କେତେ ସଂଖ୍ୟାରେ ଭିଡ଼ ଜମେଇଛନ୍ତି ଦେଖିପାରୁଥିବେ। ଏଠାରେ ଆମେ ଦେଖିଲୁ ରାତି 3ଟା ବେଳେ ଜଣେ ଭକ୍ତ ଅଛନ୍ତି, ଏଠାରେ କୀର୍ତ୍ତନ ହଉଥିଲା ଆଉ ବଢିଆ ସୁନ୍ଦର ଗୀତ ଗାଉଛନ୍ତି। ଆସନ୍ତୁ ତାଙ୍କ ସହିତ କଥା ହବା। ଆଜ୍ଞା ନମସ୍କାର। ଆପଣ ଆମେ ଦେଖିଲୁ ରାତି 3ଟାରେ ଏଠି ବସିକି ଜଗା କାଳିଆ ପାଇଁ ଭଜନ ଗାଉଥିଲେ।
ହଁ, ମୁଁ ଘନଶ୍ୟାମ ସୁନ୍ଦର। ମୋ ତିନିପୁର ବିହାର ଆଉ ବେକର ମଲ୍ଲିହାର ସବୁଦିନ ମୋର ଥରକୁ ଥର, ଆଉ ଇନ୍ଦ୍ରକୁ କଳା ଝମ ମୋର ପ୍ରହାର ସବୁଦିନ, ଆଉ ଘନଶ୍ୟାମ ସୁନ୍ଦର ଆଉ ନଟନାଗର କୂଳ ବଂଶୀ ମଦନ।
କହିବେ? ଆପଣ ଏତେ ସୁନ୍ଦର ଭାବରେ ନୃତ୍ୟ କରୁଥିଲେ, ଆମେ ଦେଖିଲୁ ଜଗା କାଳିଆର ପ୍ରେମ।
ମୁଁ ନିଜେ ଘନଶ୍ୟାମ ସୁନ୍ଦର ଅବତାର, ମର୍ତ୍ତ୍ୟମଣ୍ଡଳ ମୋ ବିହାର, ବ୍ରହ୍ମା ଶିବଠୁ ବଡ଼ ମୁଁ, ଭଗବାନଠୁ ବଡ଼ ମୁଁ, କୈବର୍ତ୍ତ ଧୀବର। ଶୁଣ, ଗଲି ପଡ଼ି ତୋ ଚରଣୁ ଆଶଙ୍କା ଉପୁଜେ ଏଣୁ, ନୌକା ନାୟିକା ହେଲେ ବୁଡ଼ିବ ଭେଳା, ବୃତ୍ତିଏ ମୋ ପୋଷେ କୁଟୁମ୍ବ, ବସାଇନ ଦେବୀ ନାମେ ନ ଧୋଇ ପଦ, ବଧିର ନୁହଇ ବୀର ବୋଇଲା ତ ଧୀବର, ପଥରେ ପଡ଼ି ଅହଲ୍ୟା ହେଲା ନାୟିକା, ବ୍ରହ୍ମାରେ ଧୌତ ଯା ପଦ ନୋହିଛି ଶିବା ସାଦ ନ ପାଇ ଚରଣାମୃତ ପାନ କୁଇଛି ବିଜ୍ଞାନୀ କୈବର୍ତ୍ତ ଧୋଇଲା ଏ ବିଶ୍ୱେ ପତିତ ପାବନ ନୀଳଚକ୍ରେ ବାନା ଉଡ଼ିଲା।
ଏବେ ଯୋଉ ସକାଳେ ଯୋଉ ବର୍ତ୍ତମାନ ନୀତିକାନ୍ତି ହଉଛି, ଏଇଟା କଣ ପ୍ରଥମ ନୀତିଟା କଣ?
ପ୍ରଥମ ବାଳଭୋଗ।
ଏବେ ଯୋଉଟା ହେଲା ଏଇଟା ବାଳଭୋଗ।
ଏଇଟା ପ୍ରଥମେ ବାଳଭୋଗ ସକାଳ ସରିଯାଇଛି। ଏଇଟା ଆଗାମୀ ପାଇଁ, ଏଇଟା ଗୁରୁବାର ପାଇଁ। ଆଜି ହେଉଛି ମାଆଙ୍କ ଦିନ। ଆଜି ପଦ୍ମ ଫୁଲ ଆଣିଛି। ମା ସରସ୍ୱତୀ ଲକ୍ଷ୍ମୀ ମୋତେ ପଇସା ଦିଅନ୍ତି ମନ୍ଦିରରେ। ସରସ୍ୱତୀ ପୂଜାକୁ ମୋ ସାଙ୍ଗ କାଳିଆ ଏଇନା ଗେଡ଼ା ହେଇଛି, ଚଷମା ସୁନା ଚେନ ପକାଉଛି। ମୁଁ ଅଲରାଉଣ୍ଡର ଅଛି, ମୁଁ ଓଟିଭିରେ ଅଛି, ପ୍ରାର୍ଥନା ନାଚରେ। ହଁ, ମୁଁ ସେ ଗଣେଶ ହଁ, ପ୍ରାୟ ମୁଁ ଆସୁଛି।
ପ୍ରତିଦିନ ଏଠାରେ ରାତି
ମୁଁ ପ୍ରଭୁଙ୍କ ଦର୍ଶନ ନିଜେ ଘନଶ୍ୟାମ। ଆଉ ଜଗନ୍ନାଥ ଆଖି ପଡ଼ିବନି, ମୋର ପଡ଼ିବନି। ମୁଁ କେବେ ଶୁଏ ନା। ମୁଁ ମଦନ ଯୋଉଠି ହଉ ତ ନାଚିବି, ଗାଇବି, ମୋ କାମ ସେଇଆ। 2 ଦିନରେ ଥରେ ଆସିବି। ଏଇ କାମ ଟଙ୍କା ସରିଯାଇଛି ଆଜ୍ଞା। ମୁଁ ପ୍ରଭୁକୁ ମାଗୁଥିଲି 50 100 ହେଲେ କ'ଣ ଟିଫିନ୍ ଫିଫିନ୍ କିଛି ଖାଇନି। ମନ୍ଦିରକୁ ଯାଇଥାନ୍ତି ଯେ ପୁଲିସ ବାଲା କହିଲା ବନ୍ଦ ହେଇଯାଇଛି ଗେଟ୍। କିଛି ଖାଇନି। ବହୁତ ନାଚିଲାଣି, ବହୁତ କଲାଣି ଏଠି। ମୋତେ କେହି ଦେଇପାରୁନାହାନ୍ତି। ନର ନାରାୟଣ ନର ଦେହ ଅନାଦି ପରମ କାରଣ ମାନବ ଦେହ ଦିବ୍ୟଜ୍ଞାନ ଦେଖି ସନ୍ତୋଷ ଜଗନ୍ନାଥ ଦାସ ଘନଶ୍ୟାମ ଭଗବାନ। ଶୁଣ, ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦଉଥାଏ ବଳେ ମୋର ନୋହିଲେ କରୁଣା ବ୍ରହ୍ମାଶଙ୍କର ହେବେ ବଣା। ଆଉ କହିବି ଯାହା ନ ଦେଖିବ ବେନି ନୟନେ ପରତ ନ ଯିବ ଶ୍ରୀ ବଚନେ। ଆଉ ସତଠ ପୁଣ୍ୟ ବଳି ନାହିଁ, ମିଛଠ ପାପ ସରି ନାହିଁ, ପର ନିନ୍ଦା ନକେ ଯାଇ। ଆଉ କହିବିନି ଆଜ୍ଞା, ଜୟ ଜଗନ୍ନାଥ।
ବହୁତ କଣ କହିବେ, ପୁରୀ ମନ୍ଦିରରେ ରାତି 3ଟାରେ ବର୍ତ୍ତମାନ ଆପଣ ଏଠାରେ କୀର୍ତ୍ତନ କରୁଥିଲେ?
ଆଜ୍ଞା।
ଆପଣ ପ୍ରତିଦିନ ଏଠାକୁ ଆସୁଛନ୍ତି?
ଏକାଦଶୀରେ ମୁଁ ଏଥର ପ୍ରଥମ ଆସିଛି, କିନ୍ତୁ ମା ମାନେ ଯେଉଁମାନେ ଅଛନ୍ତି ସେମାନେ ସବୁଥର ଆସନ୍ତି। ମତେ ଆମେ ଚାହିଁବୁ ପ୍ରତି ଏକାଦଶୀ ଆସି ଏମିତି ଠାକୁରଙ୍କର ନାମ ସଂକୀର୍ତ୍ତନ ଏଇ କରିବା ପାଇଁ।
ଏଠାକୁ ଆସିଲେ, ମାହୋଲ ଦେଖିଲେ, ରାତି 3ଟାରେ ପୁରା ଜନସମୁଦ୍ର ହୋଇଯାଇଛି, ଆପଣ ଦେଖିପାରୁଥିବେ। ତ କେମିତି ଲାଗୁଛି ଏଠାକୁ ଆସିକି ଆପଣଙ୍କୁ?
ସିଏ ସବୁ କାଳିଆଙ୍କର ଲୀଳା, ତାଙ୍କରି ପାଇଁ ସମସ୍ତେ ଆସିଛନ୍ତି। ତେଣୁ ଜଗନ୍ନାଥ ଏ ସଂସାରକୁ ସୁଖୀ ରଖନ୍ତୁ। ବୋଲାନ ବାର ହରି ବୋଲ।
ମାନେ ତ ଦେଖିଲେ ପୁରୀର ପଦ୍ମିନୀ ଏକାଦଶୀରେ କେମିତି ମାହୋଲ ଥିଲା। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ପଦ୍ମିନୀ ଏକାଦଶୀ ବିଷୟରେ କିଛି ରହସ୍ୟ ଜଣେଇବି। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।